ସୁପ୍ରଭାତ ପିଲାମାନେ, ମୁଁ ନେତ୍ର ସାହୁ, ଭବାନୀଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଇତିହାସ ଏବଂ ରାଜନୀତି ବିଜ୍ଞାନ ଆମେ ଦୁଇଟି ବିଷୟ ପଢ଼ୁଛେ, ଯାହା ସାମାଜିକ ବିଜ୍ଞାନରେ ଆସିଥାଏ। ସେଇ ଇତିହାସ ଏବଂ ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନରୁ ଆମେ ପଢ଼ୁଛେ ମୌଳିକ ଅଧିକାର, ତାପରେ ଆମେ ପଢ଼ୁଛେ ସୂଚନା ଅଧିକାର, ମାନବିକ ଅଧିକାର, ଏମିତି ବିଭିନ୍ନ ବିଷୟ ଗୁଡ଼ିକ ଆମେ ପଢ଼ୁଛେ। ତ ଇତିହାସ ବିଷୟରେ ପ୍ରଥମେ ମୁଁ କିଛି କହିବି ଯେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଭୟାବହତା ସୃଷ୍ଟି କରିଥିଲା ଯେ ଲୋକମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅବସ୍ଥା ସୁଦୃଢ଼ ନଥିଲା। ମାନେ ଲୋକମାନେ ବଞ୍ଚି ରହିବାର ଶୈଳୀ ସେମାନେ ଜାଣିପାରିନଥିଲେ। ସବୁବେଳେ ସେମାନେ ଭୟ କରୁଥିଲେ, କେଉଁଠାରେ ବଞ୍ଚି ରହିବି, କେଉଁଠାରେ ଇଏ କରିବି, ରହିବି, ସେଟା ସେମାନେ ଜାଣିପାରୁନଥିଲେ, ମାନେ ଭୟଭୀତ ହଉଥିଲେ। ତ ଶାନ୍ତିପୂର୍ଣ୍ଣ ଭାବରେ, ମାନେ ସୁରକ୍ଷିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ସୁରକ୍ଷିତ ଭାବରେ ବଞ୍ଚି ରହିବାର ଅଧିକାର, ସାମାଜିକ ଅଧିକାର, ଆମେ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଆମେ ବଞ୍ଚିତ ଅଛୁ। ସେତେବେଳେ ବଞ୍ଚିତ ଥିଲେ। ସେ ଅଧିକାର ଗୁଡ଼ିକୁ ଆମେ ଜାଣିବା, ଯାହାକୁ ମାନବିକ ଅଧିକାର ବୋଲି କୁହାଯାଏ। ପୃଥିବୀରେ ବିଭିନ୍ନ ଦେଶର, ଅନେକ ଦେଶର ଜାତି, ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ବର୍ଣ୍ଣର ଲୋକମାନେ ଯେ ବଞ୍ଚି ରହିବାର ଯେଉଁ ଅଧିକାର ରହିଛି, ତାପରେ ସାମାଜିକ ଯେଉଁ ଅଧିକାର ରହିଛି, ଯେଉଁ ଅର୍ଥନୈତିକ ଅଧିକାର ରହିଛି, ସେ ଅଧିକାର ପ୍ରାପ୍ତ, ସମସ୍ତଙ୍କ ପାଇଁ ପ୍ରାପ୍ତ। ସେ ମାନବିକ ଅଧିକାର ବିଷୟରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ସ୍ମାର୍ଟବୋର୍ଡ ପାଖରୁ ଆମେ କିଛି ଜାଣିବା। ଆମେ ମାନବିକ ଅଧିକାରର ପ୍ରଥମେ ଆମେ ଜାଣିବା ମାନବିକ ଅଧିକାର ଏବଂ ମାନବିକ ଅଧିକାର କଣ, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ମାନବିକ ଅଧିକାର ଐତିହାସିକ ଭିତ୍ତିଭୂମି କଣ, ଯେ ମାନବିକ ଅଧିକାର କେଉଁଠାରୁ ଆସିଛି, କଣ ହେଇଛି, କିପରି ହେଇଛି, ସେଟା ଆମେ ସେ ବିଷୟରେ କିପରି ଗଠିତ ହେଇଛି ସେ ବିଷୟରେ ଆମେ ଜାଣିବା। କେଉଁ କେଉଁ ଅଧିକାର ରହିଛି ସେ ବିଷୟରେ ଆମେ ଜାଣିବା। ତାପରେ ମାନବିକ ଅଧିକାର ପ୍ରକାର ଭେଦ ବିଷୟରେ ଆମେ ଜାଣିବା। ମାନବିକ ଅଧିକାରର ପ୍ରକାର ଭେଦ କେତେ ପ୍ରକାର ଅଛି, କଣ କଣ ଅଛି ଭିତରେ, ସେ ଅଧିକାର ଗୁଡ଼ିକ ଆମେ ଜାଣିବା। ମାନବିକ ଅଧିକାରର ମୁଖ୍ୟ ଲକ୍ଷଣ ଗୁଡ଼ିକ କଣ ସେ ବିଷୟରେ ଆମେ ଜାଣିବା। ଠିକ ଅଛି। ତାପରେ ଯେ ଭାରତରେ ମାନବ ଅଧିକାର ସୁରକ୍ଷା, ଆମ ଭାରତରେ ମାନବ ଅଧିକାର ସୁରକ୍ଷା କିପରି କରାଯାଏ ସେ ବିଷୟରେ ଆମେ ଜାଣିବା। ତାପରେ ରହିଛି ଜାତୀୟ ମାନବ ଅଧିକାର କମିଶନ, ଜାତୀୟ ମାନବ ଅଧିକାର କମିଶନ ବିଷୟରେ ଜାଣିବା। ତାପରେ ରାଜ୍ୟ ମାନବ ଅଧିକାର କମିଶନ ରହିଛି, ଠିକ ଅଛି, ସେ ବିଷୟରେ ଆମେ ଜାଣିବା। ତାପରେ ରହିଛି ଜାତୀୟ ମାନବ ଅଧିକାର କମିଶନ ସମ୍ପାଦନ କରୁଥିବା କାର୍ଯ୍ୟାବଳୀ, କିଛି ଗୁଡ଼ିଏ କାର୍ଯ୍ୟାବଳୀ ଅଛି, ସେ ବିଷୟରେ ଆମେ ଜାଣିବା। ତାପରେ ରହିଛି ଜାତୀୟ ମାନବ ଅଧିକାରର ପ୍ରତିବନ୍ଧକ ଗୁଡ଼ିକ ଆମେ ଜାଣିବା, ସେ ବିଷୟରେ ଆମେ ବିଶଦ ଭାବରେ ଆଗକୁ ଆମେ ଆଲୋଚନା କରିବା। ଯେ ମାନବ ଅଧିକାର କଣ, ପ୍ରଥମେ ଆମେ ଜାଣିବା ଯେ ମାନବ ଅଧିକାର କଣ। ପୃଥିବୀ ପୃଷ୍ଠରେ ଯେତେ ମଣିଷ ଜନ୍ମଗ୍ରହଣ କରିଛନ୍ତି, ଏଠାରେ ଲକ୍ଷ୍ୟ କର ଯେ ପୃଥିବୀ ପୃଷ୍ଠରେ ଯେତେ ମଣିଷ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେକୌଣସି ଦେଶର ହଉ, ଯେକୌଣସି ଜାତିର ହଉ, ଧର୍ମର, ବର୍ଣ୍ଣର ବା ଯେକୌଣସି ଭାଷାଭାଷୀ ଅଞ୍ଚଳର ହଉ, ଯେକୌଣସି ଭାଷାଭାଷୀ ଅଞ୍ଚଳର ହଉ ହୁଅନ୍ତୁ, ପ୍ରତ୍ୟେକ ମଣିଷ ଶାନ୍ତିର ସହ ସୁରକ୍ଷିତ ଭାବରେ, ଶାନ୍ତିର ସହ ସୁରକ୍ଷିତ ଭାବରେ, ନିରାପଦ ଭାବରେ ଜୀବନଯାପନ କରିବାର ଅଧିକାର ରହିଛି। ଜୀବନ ଯାପନ କରିବାର ଅଧିକାର ରହିଛି, ବଞ୍ଚି ରହିବାର ଅଧିକାର ରହିଛି। ତାହାକୁ ଆମେ କଣ କହିଥାଉ? ମାନବ ଅଧିକାର କହିଥାଉ। ତାହା ଅଛି ଆମର ମାନବ ଅଧିକାର। ଠିକ ଅଛି। ଆମେ ଯେଉଁଠାକୁ ଗଲେ ଆମେ କହିବାର ଅଧିକାର ଅଛି କି ନାହିଁ? ଆମର କହିବାର ଅଧିକାର ଅଛି, ସୁସ୍ଥ ପରିବେଶରେ ବଞ୍ଚି ରହିବାର ଅଧିକାର ଅଛି। କିନ୍ତୁ ଦେଖ ଏଠାରେ କଣ ହେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଠିକ ଅଛି, ପିଲାମାନେ ଜାଣିଥିବ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939 ମସିହାରୁ 1945 ମସିହା। ଠିକ ଅଛି, 1939 ମସିହାରୁ ଆରମ୍ଭ ହୋଇଥିଲା ଏବଂ 1945 ମସିହାରେ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। କିନ୍ତୁ ଗୋଟିଏ ବିଶ୍ୱଯୁଦ୍ଧରେ ଅନେକ କ୍ଷୟକ୍ଷତି ହୋଇଥାଏ। ମଣିଷ ମାନଙ୍କର କଣ ଅଛି, ସାମାଜିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ତାପରେ ଅଛି ରାଜନୈତିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ତାପରେ ଅର୍ଥନୈତିକ ଅଧିକାର କ୍ଷୁଣ୍ଣ ହୋଇଥାଏ। ଠିକ ସେମିତି ଏଠାରେ ମାନବ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି, ଉଲ୍ଲଂଘନ ହୋଇଥାଏ। ତ ଆମେ ଜାଣିବା ଯେ ପିଲାମାନେ, ଆମେ ସମସ୍ତେ ଜାଣିଛେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା, ତା ସମ୍ପର୍କରେ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ଜାଣିଛେ, ଠିକ ଅଛି। ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ଦୁଇଟି ଗୋଷ୍ଠୀ ମଧ୍ୟରେ ହେଇଥିଲା, ଠିକ ଅଛି। ସେଠାରେ ବିଭିନ୍ନ ଦେଶ, ଗୋଟିଏ ପକ୍ଷରେ ବିଭିନ୍ନ ଦେଶ ଥିଲେ, ଅନ୍ୟ ପକ୍ଷରେ ଅନେକ ଦେଶ ଥିଲେ ଏବଂ ଦୁଇ ଦେଶ ମାନେ ଦୁଇ ପକ୍ଷ ମଧ୍ୟରେ କଣ ହେଇଥିଲା? ଯୁଦ୍ଧ ହେଇଥିଲା ଏବଂ ଗୋଟିଏ ପକ୍ଷ କଣ ହେଇଥିଲା? ବିଜୟ ଲାଭ କରିଥିଲା। କିନ୍ତୁ କ୍ଷୟକ୍ଷତି କାହାର ହେଇଥିଲା? ଦୁଇ ପକ୍ଷର କ୍ଷୟକ୍ଷତି ହେଇଥିଲା, ବୁଝିପାରିଲ? ଏବଂ ଜନସାଧାରଣ ସେଠାରେ ମାନେ ସେମାନେ ଜନସାଧାରଣ ସବୁବେଳେ କଣ ହଉଥିଲେ ଯେ ସୁରକ୍ଷିତ ଭାବୁନଥିଲେ, ନିଜକୁ ସୁରକ୍ଷିତ କରିପାରୁନଥିଲେ, ନିରାପଦ ଭାବରେ ସେମାନେ ବଞ୍ଚିତ ମାନେ ବଞ୍ଚିବାର ଶୈଳୀ ସେମାନେ ନିରାପଦ ଭାବରେ ତାଙ୍କର ଅଧିକାର ନଥିଲା, ଜୀବନ ଯାପନ କରିବାର ଅଧିକାର ନଥିଲା ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ପରେ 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 କଣ ହେଇଛି ଦେଖ, ଯଦି ଆମେ ଇତିହାସକୁ ଆମେ ଆଲୋଚନା କରିବା, ତେବେ ଏହି ମାନବ ଅଧିକାର ଉଲ୍ଲଂଘନ, ଠିକ ଅଛି, ଏହି ମାନବ ଅଧିକାର ଉଲ୍ଲଂଘନ ଯୋଗୁଁ ଅନେକ ଯୁଦ୍ଧ ସଂଗଠିତ ହୋଇଥିଲା, ଅନେକ ଯୁଦ୍ଧ ସଂଗଠିତ ହୋଇଥିଲା, ଠିକ ଅଛି। ମାନବ ଅଧିକାର ଉଲ୍ଲଂଘନ ହଉଛି, ଅନେକ ଯେତେ ଯୁଦ୍ଧ ବି ହେଲେ ସେଇ ଯୁଦ୍ଧରେ କଣ ହେଇଛି? ମାନବ ଅଧିକାର ଉଲ୍ଲଂଘନ ହଉଛି, ହଉଛି କି ନାହିଁ? ଠିକ ଅଛି। ଆଉ ଆମେ ଦେଖିବା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ଏବଂ ଭୟାବହତା ସମଗ୍ର ବିଶ୍ୱବାସୀ। ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ଯେଉଁ ରହିଛି ଏବଂ ଭୟାବହତା ଯେଉଁ ରହିଛି, ସମଗ୍ର ବିଶ୍ୱବାସୀକୁ ଏହି ମାନବ ଅଧିକାର ବିଷୟରେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଥିଲା ଯେ ବଞ୍ଚି ରହିବାର ଶୈଳୀ, ଯେଉଁ ଜୀବନଯାପନର ଶୈଳୀ, ଆମେ ଯେଉଁଠାରେ ଗଲେ ଆମ କହିବାର ଯେଉଁ ଅଧିକାର ରହିଛି, ସେ ଅଧିକାରଠୁ ବଞ୍ଚିତ ହେବା ନାହିଁ, ଠିକ ଅଛି। ତ ସେଇ ମାନବ ଅଧିକାର ବିଷୟରେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଥିଲା କଣ? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ କ୍ଷୟକ୍ଷତି ଏବଂ ଭୟାବହତା। ତାପରେ ଦେଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇଥିଲା, ଠିକ ଅଛି। ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇଥିଲା, ଯାହାଫଳରେ ଦେଶ ଦେଶର ଅର୍ଥନୈତିକ ସୁଦୃଢ ମାନେ ବିପର୍ଯ୍ୟୟ ହେଇଥିଲା। ତାପରେ ପରମାଣୁ ବୋମା ବ୍ୟବହାର ଦ୍ୱାରା, ପରମାଣୁ ବ୍ୟବହାର କରାଯାଇଥିଲା ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ଏହି ଯୁଦ୍ଧରେ କେତେକ ମଣିଷ ମୃତାହତ ହୋଇଥିଲେ, କେତେକ ମଣିଷ କଣ ହେଇଛନ୍ତି? ମୃତାହତ ହୋଇଛନ୍ତି, ମୃତ୍ୟୁବରଣର ସମ୍ମୁଖୀନ ହୋଇଛନ୍ତି ଏବଂ କେତେକ ଲୋକ କଣ ହେଇଛନ୍ତି? ବିକଳାଙ୍ଗ ହୋଇଥିଲେ, କେତେକ ବିକଳାଙ୍ଗ ହୋଇଥିଲେ ଏବଂ କେତେକ କଣ ହେଇଥିଲା? ଧନ ସମ୍ପଦ କ୍ଷୟକ୍ଷତି ହେଇଥିଲା ମଧ୍ୟ, ଧନ ସମ୍ପଦ କ୍ଷୟକ୍ଷତି ହେଇଥିଲା। ମାନେ ସମସ୍ତେ ଭୟାବହ, ସମସ୍ତେ ଡରି ଯାଇଥିଲେ ଯେ ବଞ୍ଚିବାର ଶୈଳୀ ସେମାନେ ଭୁଲି ଯାଇଥିଲେ, ଠିକ ଅଛି। ତାଙ୍କର ଅଧିକାର ଭୁଲି ଯାଇଥିଲେ, ସେ ବଞ୍ଚି ରହିବାର ଅଧିକାର, ଜୀବନ ଯାପନ କରିବାର ଅଧିକାର, ଶାନ୍ତିରେ ରହିବାର ଅଧିକାର ସେମାନେ ଭୁଲି ଯାଇଥିଲେ। ସେଇ ତାହା କଳନା କରିବାର ଅସମ୍ଭବ। ଦେଖ, ଏଠାରେ କୁହାଯାଇଛି ଯେ ଏଇ ଯୁଦ୍ଧରେ, ବିଶ୍ୱ ଯୁଦ୍ଧରେ, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେତେକ ମଣିଷର ମୃତାହତ ହୋଇଥିଲା। ତାପରେ ଏଠି କେତେକ ବିକଳାଙ୍ଗ ହୋଇଥିଲେ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଆଖି ନାହିଁ। ତ କେତେକ ଧନ ସମ୍ପଦ କ୍ଷତି ମାନେ କ୍ଷୟକ୍ଷତି ହୋଇଥିଲା ଏବଂ ତାହା କଳନା କରିବା ଅସମ୍ଭବ, ଆମେ କଳ୍ପନା କରିପାରିବା ନାହିଁ, ତାହା କଳନା କରିପାରିବା ନାହିଁ, ଠିକ ଅଛି। ଏଠାରେ କୁହାଯାଇଛି ପୁଣି ଯେ ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀ ପୃଷ୍ଠରେ ଶାନ୍ତି ନିମନ୍ତେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ, ଠିକ ଅଛି, ପୃଥିବୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କଣ ହେଇଛି? ପୃଥିବୀ ପୃଷ୍ଠରେ କେମିତି ଶାନ୍ତି ପ୍ରତିଷ୍ଠା ହବ, ଶାନ୍ତିପୂର୍ଣ୍ଣ ଭାବରେ କିପରି ସହାବସ୍ଥାନ ମାନେ ରହିପାରିବେ, ସେ ବିଷୟରେ, ସେ ବିବାଦରେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ ନିମନ୍ତେ ଦେଶ ଦେଶ ମଧ୍ୟରେ ଥିବା ବିବାଦର, ଠିକ ଅଛି, ନିମନ୍ତେ କଣ ହେଇଛି ଯେ ଆମ ସଂଯୁକ୍ତ ରାଷ୍ଟ୍ର ସଂଘ, ଠିକ ଅଛି, ସଂଯୁକ୍ତ ରାଷ୍ଟ୍ର ସଂଘ, ଯାହା ଆମେ ଜାତିସଂଘ ବୋଲି କହିଥାଉ, ସଂଯୁକ୍ତ ରାଷ୍ଟ୍ର ସଂଘ ଯାହା ଜାତିସଂଘ, ଯାହାକୁ United Nation of Organization English ଟର୍ମରେ କୁହାଯାଏ, ୟୁନାଇଟେଡ ନେସନ ଅଫ ଅର୍ଗାନାଇଜେସନ କେବେ ଗଠିତ ହେଇଥିଲା? ଅକ୍ଟୋବର 24, 1945ରେ ପ୍ରତିଷ୍ଠିତ ହୋଇଥିଲା, ଯାହା ପ୍ରତିବର୍ଷ ଅକ୍ଟୋବର 24ରେ ଯେ ଜାତୀୟ ଦିବସ, ଆନ୍ତର୍ଜାତିକ ଜାତୀୟ ଦିବସ, ଜାତି ଦିବସ ବୋଲି ମାନେ ପାଳନ କରାଯାଏ। ସଂଯୁକ୍ତ ରାଷ୍ଟ୍ରସଂଘ ଏହି ମାନବ ଅଧିକାରର ସୁରକ୍ଷା, ସଂଯୁକ୍ତ ରାଷ୍ଟ୍ରସଂଘର ଏହି ମାନବ ଅଧିକାର ସୁରକ୍ଷା ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରିଥିଲା। ସଂଯୁକ୍ତ ରାଷ୍ଟ୍ରସଂଘ ଯେଉଁ ଜାତିସଂଘ ପ୍ରତିଷ୍ଠା ହେଲା, ସେ ଜାତିସଂଘ କଣ କଲା ଯେ ଏହି ଯେଉଁ ମାନବିକ ଅଧିକାର ଅଛି, ମାନବ ଅଧିକାର ଯେଉଁ ଅଛି, ମାନବ ଅଧିକାରର ସୁରକ୍ଷା ନିମନ୍ତେ, ଠିକ ଅଛି, ଯେଉଁ ଉଲ୍ଲଂଘନ ହଉଥିଲା ତାର ସୁରକ୍ଷା କିପରି ହେଇପାରିବ, ସେଥିପାଇଁ କିଛି ପଦକ୍ଷେପ ନେଇଥିଲା। କିଏ? ଏଇ ସଂଯୁକ୍ତ ରାଷ୍ଟ୍ରସଂଘ। ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା କରାଗଲା। ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା କରାଗଲା ଏବଂ ଏହାର ଯେଉଁ ସନନ୍ଦ ଥିଲା, ଠିକ ଅଛି, ଯେଉଁ ଚାର୍ଟର ଥିଲା, ସନନ୍ଦ କହିଲେ ଇଂଲିଶ ଟର୍ମରେ ଚାର୍ଟର ବୋଲି କୁହାଯାଏ, ଯେଉଁ ସନନ୍ଦ ତିଆରି ହେଲା, ସେଥିରେ କଣ ହେଲା? ମାନବ ଅଧିକାରକୁ ବିଶ୍ୱ ସ୍ତରରେ ମୌଳିକ ଅଧିକାର ରୂପେ ଆରୋପ କରିବାକୁ ଉଲ୍ଲେଖ କରାଗଲା। ଦେଖ, ଆମର ଯେମିତି ସମ୍ବିଧାନରେ ଅଛି ମୌଳିକ ଅଧିକାର ରହିଛି, କେତୋଟି? 6 ଗୋଟି ମୌଳିକ ଅଧିକାର ଅଛି। ଠିକ ସେମିତି ମାନବ ଅଧିକାର କଣ ହେଲା? ବିଶ୍ୱ ସ୍ତର ରୂପେ ମୌଳିକ ଅଧିକାର ରୂପେ ଆରୋପ କରିବାକୁ ଉଲ୍ଲେଖ କରାଯାଇଛି। ଠିକ ଅଛି, କରାଯାଇଥିଲା, କରାଗଲା। କିନ୍ତୁ ଏଠାରେ କଣ ହେଇଛି ଦେଖ ଯେ ସାର୍ବଜନୀନ ମାନବିକ ଅଧିକାର, ସାର୍ବଜନୀନ ମାନବାଧିକାର ଘୋଷଣାନାମା, ଠିକ ଅଛି, ସାର୍ବଜନୀନ ମାନବାଧିକାର ଘୋଷଣାନାମା, Universal Declaration of Human Right କୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ କଣ ହେଇଥିଲା? ଗ୍ରହଣ କରାଯାଇଥିଲା। ଠିକ ଅଛି। ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା କେବେ କରାଯାଇଥିଲା? ଯେ ସାଧାରଣ ଅଧିବେଶନ, ଯେଉଁ ସାଧାରଣ ଅଧିବେଶନ ଚାଲିଥିଲା, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ କଣ ହେଇଛି ଯେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ହେଇଥିଲା, ଯାହା ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ। ତାପରେ ଦେଖ, ଦୀର୍ଘ 18 ବର୍ଷ ପରେ, ଦୀର୍ଘ 18 ବର୍ଷର ବ୍ୟବଧାନ ପରେ 1966 ମସିହାରେ ପୁନଶ୍ଚ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ହେଲା, ସାଧାରଣ ସଭା ବସିଲା ଏବଂ ମାନବ ଅଧିକାରର ଆଇନଗତ ମର୍ଯ୍ୟାଦା ଦେଲା। ମାନବ ଅଧିକାର ଗୋଟେ ଆଇନଗତ ମର୍ଯ୍ୟାଦା ପାଇଥିଲା। ଠିକ ଅଛି। ପୁଣି କଣ କହୁଛି? ମାନବ ଅଧିକାର ମୁଖ୍ୟତଃ କେତେ ଗୋଟିଏ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଦେଖ, ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। କଣ କଣ? ଗୋଟିଏ ପ୍ରଥମଟି ଥିଲା ନାଗରିକ ଓ ରାଜନୈତିକ ଅଧିକାର। ପ୍ରଥମଟି ଥିଲା ରାଜନୈତିକ, ନାଗରିକ ଏବଂ ରାଜନୈତିକ ଅଧିକାର। ଏଇ ରାଜନୈତିକ, ନାଗରିକ ଏବଂ ରାଜନୈତିକ ଅଧିକାର। ପୁଣି କଣ ହେଇଛି? ଦ୍ୱିତୀୟଟି ହେଲା ଅର୍ଥନୈତିକ ଏବଂ ସାମାଜିକ ଓ ସାଂସ୍କୃତିକ ଅଧିକାର। ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର। ଏ ଅଧିକାର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯାହା ମାନବିକ ଅଧିକାର। ଠିକ ଅଛି। ପୁଣି ରହିଛି 1976 ମସିହାରେ, 1976 ମସିହାରେ ସଂଯୁକ୍ତ ସଂଘର ସଦସ୍ୟ ରାଷ୍ଟ୍ର ଗୁଡ଼ିକ ଯେତେ ଗୁଡ଼ିଏ ସଦସ୍ୟ ଥିଲେ, ସଦସ୍ୟ ରାଷ୍ଟ୍ର ଯାହା 193ଟି ରାଷ୍ଟ୍ର ଅଛନ୍ତି। ଠିକ ଅଛି। ତ 1976 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ର ଗୁଡ଼ିକ, ଠିକ ଅଛି, ଅନୁମୋଦନ ପ୍ରଦାନ କରାଗଲା। ସେମାନେ ସମସ୍ତେ ଅନୁମୋଦନ ପ୍ରଦାନ କଲେ, ଯାହା ଫଳରେ 1993 ମସିହାରେ ଭିଏନା କଂଗ୍ରେସ, 1993 ମସିହାରେ ଭିଏନା ଘୋଷଣାନାମା ହେଇଥିଲା, ଭିଏନା ଘୋଷଣାନାମା ହେଇଥିଲା ଏବଂ କାର୍ଯ୍ୟକାରୀ ଭିଏନା ଘୋଷଣାନାମା କାର୍ଯ୍ୟକାରୀରେ କରାଯିବାର ଯୋଜନା ମଧ୍ୟ ଗ୍ରହଣ କରାଗଲା। ଠିକ ଅଛି। କେବେ? 1993 ମସିହାରେ। ଠିକ ଅଛି। ମନେ ରଖିବ ପିଲାମାନେ, ଏ ମସିହା ଗୁଡାକ ଇମ୍ପୋର୍ଟାଣ୍ଟ ଗୁଡାକ ରହିଥାଏ। ଭିଏନା କଂଗ୍ରେସ କାର୍ଯ୍ୟକାରୀ ଘୋଷଣାରେ, ଠିକ ଅଛି, ଏଇଟା କରାଯାଇଥିଲା। ତାପରେ ଅଛି ଆମେ ଜାଣିବା ଯେ ଐତିହାସିକ ମାନବ ଅଧିକାରର ଐତିହାସିକ ଭିତ୍ତିଭୂମି। ଆମେ ଜାଣିବା ଯେ ମାନବ ଅଧିକାର କେଉଁଠାରୁ ଆସିଥିଲା, କଣ ହେଇଥିଲା, ଦେଖିବା ଆମେ ପ୍ରଥମେ। ମାନବ ଅଧିକାର ସମ୍ପର୍କ ପ୍ରଥମରୁ ଆଲୋଚନା କରାଯାଇଥିଲା, ବହୁ ପୂର୍ବରୁ ଆଲୋଚନା କରାଯାଇଥିଲା, ଯାହା ମାଗ୍ନା କାର୍ଟା, ଠିକ ଅଛି, ମାଗ୍ନା କାର୍ଟା 1215ରୁ ତାହା ଉଲ୍ଲେଖ କରାଯାଇଛି, 1215 ମାଗ୍ନା କାର୍ଟା। ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା 1976 ମସିହାରେ, ମାନେ 1776 ମସିହାରେ ହେଇଥିଲା। ତାପରେ ଫରାସୀ ବିପ୍ଳବର ଘୋଷଣାନାମା, ଯାହା 1700 ମାନେ 1789 ମସିହାରେ ହେଇଥିଲା। ଠିକ ଅଛି। ତାହା କେତେକାଂଶରେ ସୂଚିତ କରାଯାଇଥିଲା ଏଇ ମାନବ ଅଧିକାର। ଠିକ ଅଛି। ବଞ୍ଚି ରହିବାର ଅଧିକାର, ଜୀବନ ଯାପନ କରିବାର ଅଧିକାର ଏବଂ ଅର୍ଥନୈତିକ ଅଧିକାର, ତାପରେ ସ୍ୱାଧୀନତା ମାନେ ରାଜନୈତିକ ଅଧିକାର ଏଠାରେ ଆମେ ଜାଣିପାରିଥାଉ ମାଗଣା କାର୍ଟାରୁ। ଠିକ ଅଛି। 1215ରେ ହେଇଥିଲା। ତାପରେ ଅଛି ଆମେରିକାର ସ୍ୱାଧୀନତା ସଂଗ୍ରାମ ଘୋଷଣାନାମା 1776, ଫରାସୀ ବିପ୍ଳବର 1789 ମସିହାରେ ନାମରେ କେତେକାଂଶରେ ସୂଚିତ କରାଯାଇଥିଲା। ପରେ ଅର୍ଥନୈତିକ ଏବଂ ସାମାଜିକ ସଂସ୍କୃତି, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାରରେ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାରରେ ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟ କେତେକ ପଦକ୍ଷେପ ଗ୍ରହଣ କରିବା ଠିକ ବୋଲି ଉପଲବ୍ଧି କରିଥିଲା। ଦେଖ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏବଂ ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟ କେତେକ ପଦକ୍ଷେପ ଗ୍ରହଣ କରିବା ଠିକ ବୋଲି ଉପଲବ୍ଧି କରିଥିଲା। ପୁଣି ସାର୍ବଜନୀନ ମାନବାଧିକାର ଘୋଷଣାନାମା କେବେ ହେଇଥିଲା? ଆଉ ଥରେ ମନେ ପକେଇ ଦଉଛି, କେବେ ହେଇଥିଲା? ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା କେବେ ହେଇଥିଲା? Universal Declaration of Human Rights, ଠିକ ଅଛି, ଡିସେମ୍ବର 10 1948, 1948 ମସିହା ଡିସେମ୍ବର 10 ତାରିଖରେ ସାର୍ବଜନୀନ ମାନବାଧିକାର ଘୋଷଣାନାମା ହେଇଥିଲା। ସର୍ବପ୍ରଥମେ ସଂଯୁକ୍ତ ସଂଘ ଏଇ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲା। କିଏ? ସଂଯୁକ୍ତ ସଂଘ ବା ଜାତିସଂଘ କଣ କରିଥିଲା ଯେ ଏଇ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲା। ତାପରେ ଆମେ ଦେଖିବା ଆଗକୁ ମାନବ ଅଧିକାର ଐତିହାସିକ ଭିତ୍ତିଭୂମି ଆଉ କଣ ରହିଛି। ଦେଖ, ମାନବ ଅଧିକାର ମୁଖ୍ୟତଃ ତିନି ଗୋଟି କ୍ଷେତ୍ରରେ ଘଟିଛି। ଦେଖ, କଣ ଭିତ୍ତିଭୂମି ଘଟିଛି ତିନି ଗୋଟି କ୍ଷେତ୍ରରେ। ପ୍ରଥମଟି ହେଉଛି ଏହାର କାର୍ଯ୍ୟର ପରିସର ବଢିଛି। କଣ କଣ କାର୍ଯ୍ୟର ପରିସର ବଢିଥିବ? ଠିକ ଅଛି। ତାପରେ ମାନେ ଗଣହତ୍ୟା ନିଷେଧ, ଗଣହତ୍ୟା ନିଷେଧରୁ ମାନେ ଯେଉଁ ମାନେ ମହିଳା, ଶିଶୁ, ଶ୍ରମିକ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଅର୍ଥନୈତିକ, ସାମାଜିକ ଅଧିକାର ଗୁଡ଼ିକ, ଠିକ ଅଛି, ବଞ୍ଚିବାର ରହିବାର ଅଧିକାର, ଜୀବନଯାପନ କରିବାର ଅଧିକାର। ତାପରେ ରହିଛି ବର୍ତ୍ତମାନ ଆମେ ଦେଖୁଛେ ଯେ ମାନବ ଅଧିକାର କଣ ଯେ ସମ୍ପୃକ୍ତ କଣ ସବୁବେଳେ ଜାଣୁଛେ ଯେ ଖାଦ୍ୟ ସୁରକ୍ଷାର ଅଧିକାର, ତାପରେ ଅଛି ସୁସ୍ଥ ପରିବେଶର ଅଧିକାର, ଠିକ ଅଛି, ବଞ୍ଚି ରହିବାର ଅଧିକାର। ତ ଏଇ ପରିସରକୁ ନେଇ ସେ ମାନବ ଅଧିକାର କାର୍ଯ୍ୟ କରୁଅଛି, ଠିକ ଅଛି। ତାପରେ ରହିଛି ଦ୍ୱିତୀୟତଃ ମାନବ ଅଧିକାର ସୁରକ୍ଷା। ମାନବ ଅଧିକାର ସୁରକ୍ଷା ଲାଗି ନୂଆ ନୂଆ ଆଇନ ମଧ୍ୟ ପ୍ରତିଷ୍ଠା କରାଗଲା, ଅନୁଷ୍ଠାନ ସୃଷ୍ଟି ହେଲା, ନୂଆ ନୂଆ ଆଇନ ଗୁଡ଼ିକ ରଖାଗଲା, ତାପରେ ଅନୁଷ୍ଠାନ ଗୁଡ଼ିକ ସୃଷ୍ଟି ହେଲା। ତାପରେ ରହିଛି ଯେ ତୃତୀୟତଃ ଆମେ ଜାଣିବା ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାପରେ ରହିଛି ଅନ୍ୟ ବେସରକାରୀ ସଂସ୍ଥା ଗୁଡ଼ିକ ମାନବାଧିକାର ସୁରକ୍ଷା ଦିଗରେ ଅଧିକ ସକ୍ରିୟ ହୋଇଛି, ଠିକ ଅଛି। ତାପରେ ଅଛି ମାନେ ଏଠାରେ କୁହାଯାଇଛି କଣ ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ଯାହା ମାନବ ଅଧିକାର ସୁରକ୍ଷା ଦିଗରେ ଅଧିକ ସକ୍ରିୟ ଅଛନ୍ତି। ତାପରେ ରହିଛି ଅନ୍ୟ ବେସରକାରୀ ସଂସ୍ଥା ଗୁଡ଼ିକ ଅଛନ୍ତି ଯାହା ମାନବ ଅଧିକାର ଗୁଡ଼ିକର ସୁରକ୍ଷା ଦିଗରେ ସକ୍ରିୟ ଅଛନ୍ତି। ତ ଆମେ ଧୀରେ ଧୀରେ ଦେଖିବା ମାନବ ଅଧିକାର ପ୍ରକାର ଭେଦ। ମାନବ ଅଧିକାର ପ୍ରକାର ଭେଦ ଆମେ ଦେଖିବା ପ୍ରଥମେ ଯେ ମାନବ ଅଧିକାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ମାନବ ଅଧିକାର ମୁଖ୍ୟତଃ ପ୍ରକାର ଭେଦ ଆମେ ଦେଖିବା ଯେ ମାନବ ଅଧିକାର ପ୍ରଥମତଃ ତିନି ଭାଗରେ ବିଭକ୍ତ। ପ୍ରଥମ ପିଢିର ଫାର୍ଷ୍ଟ ଜେନେରେସନ ରାଇଟ୍ସ, ଫାର୍ଷ୍ଟ ହଉଛି ପ୍ରଥମ ପିଢି ଅଧିକାର, ଦ୍ୱିତୀୟରେ ଅଛି ଦ୍ୱିତୀୟ ପିଢି ଅଧିକାର, ତୃତୀୟରେ ଅଛି ତୃତୀୟ ପିଢି ଅଧିକାର। ତାର ମୁଖ୍ୟତଃ ଆମେ ଜାଣିବା ଯେ ପ୍ରଥମ ପିଢି ଅଧିକାରରେ କଣ ଅଛି, ଫାର୍ଷ୍ଟ ଜେନେରେସନ ରାଇଟ୍ସ, ଠିକ ଅଛି। ସେଇ ପ୍ରଥମ ପିଢି ଅଧିକାର କହିଲେ ଆଦ୍ୟ ଭାଗରେ ବ୍ୟକ୍ତିକୁ ଯେପରି ଅଧିକ ସାମାଜିକ ଏବଂ ରାଜନୈତିକ ଅଧିକାର ମିଳେ ସେଥିପାଇଁ ମୁଖ୍ୟତଃ ଉଦ୍ୟମ କରାଯାଇଥିଲା। ଏଠାରେ କୁହାଯାଇଛି ଯେ ସବୁବେଳେ କାହାକୁ ଲକ୍ଷ୍ୟ କରାଯାଇଛି? ସାମାଜିକ ଏବଂ ରାଜନୈତିକ ଅଧିକାର, ଠିକ ଅଛି। ଯେ ମଣିଷ ସମସ୍ତେ କଣ କରିପାରିବେ ଯେ ସମାଜରେ ମାନେ ସାମାଜିକ କୌଣସି ମାନେ ପର୍ବପର୍ବାଣୀ ହଉ, କୌଣସି ବଞ୍ଚି ରହିବାର ଶୈଳୀ ହଉ, କିଛି ବି ହଉ, ସାମାଜିକ ଅଧିକାର ସେ ପାଇପାରିବ, ଠିକ ଅଛି, ବଞ୍ଚିତ ହେବ ନାହିଁ। ତାପରେ ଅଛି ରାଜନୈତିକ ଅଧିକାରରେ ସେ ଭାରତର ଶାସନ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ତ ସେ କଣ କରିବ? ଅଂଶଗ୍ରହଣ କରିପାରିବ, ତାର ସେ ଅଧିକାର ରହିଛି, ଠିକ ଅଛି। ମୁଖ୍ୟତଃ ପ୍ରଥମ ପିଢିରେ ତାହା ସେଇ ଅଧିକାର ଗୁଡ଼ିକ ଉଲ୍ଲେଖ କରାଯାଇଛି, ସାମାଜିକ ଅଧିକାର ଏବଂ ରାଜନୈତିକ ଅଧିକାର ତାହା ଉଲ୍ଲେଖ କରାଯାଇଛି, ଠିକ ଅଛି। ତାପରେ ଅଛି ଦ୍ୱିତୀୟ ପିଢିରେ କଣ ରହିଛି? ପରବର୍ତ୍ତୀ ସମୟରେ ଦ୍ୱିତୀୟ ପିଢି ଅଧିକାର ଯେଉଁ ସେକେଣ୍ଡ ଜେନେରେସନ ରାଇଟ୍ସ ଅଛି, ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିଲା ଯେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର, ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ, ଠିକ ଅଛି, କଣ କୁହାଗଲା? ପ୍ରଥମ ପିଢିରେ ଥିଲା ସାମାଜିକ, ରାଜନୈତିକ ଅଧିକାର ମିଳିଥିଲା, ଠିକ ଅଛି। କିନ୍ତୁ ଦ୍ୱିତୀୟ ପିଢିରେ କଣ ରହିଛି ଯେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ ଓ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। କଣ କୁହାଗଲା ଯେ ଦେଖ, ଯେ ପର୍ଯ୍ୟନ୍ତ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ନ ମିଳିଛି, ଠିକ ଅଛି, ସେତେ ପର୍ଯ୍ୟନ୍ତ ସାମାଜିକ ଏବଂ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ, ଆମେ ଦେଇପାରିବା ନାହିଁ, ତାହା ମୂଲ୍ୟହୀନ, ଅର୍ଥହୀନ, ଠିକ ଅଛି। କହୁଛି ଏଟା ଦ୍ୱିତୀୟ ଜେନେରେସନ। ସେଥିପାଇଁ ଏହି ଅଧିକାର ଅସ୍ୱୀକାର ଗୁଡ଼ିକ, ସେଥିପାଇଁ ଅଧିକାର ଅସ୍ୱୀକାର ଗୁଡ଼ିକ ପ୍ରତି ସରକାର ସକାରାତ୍ମକ ଦୃଷ୍ଟି ଦେବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ, ଠିକ ଅଛି। ଯେ ପ୍ରଥମେ ଆମେ କଣ ଆଣିବା କଥା ଯେ ଅର୍ଥନୈତିକ ଅଧିକାର ଆମେ ଆଣିବା କଥା, ତାପରେ ରହିଛି ସାମାଜିକ ଅଧିକାର ଆଣିବା କଥା, ତାପରେ ରହିଛି ସାଂସ୍କୃତିକ ଅଧିକାର ଆମେ ଆଣିବା କଥା। ତା ଯାଏଁ କଣ ଆସିବ? ସାମାଜିକ ଅଧିକାର ଆସିବ, ତାପରେ ରାଜନୈତିକ ଅଧିକାର ଆସିବ। ପୁଣି କହିଛି ଦେଖ, ତୃତୀୟ ପିଢିରେ ତୃତୀୟ ପିଢି ଅଧିକାର, ଥାର୍ଡ ଜେନେରେସନ ଯେଉଁ ରାଇଟ୍ସ ଅଛି, ତୃତୀୟ ପିଢି ଅଧିକାର ଯେ ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବ ଅଧିକାର କାର୍ଯ୍ୟ ପରିସର ଆଉ ଟିକେ ବଢି ବସିଲା। ଠିକ ଅଛି, ଆହୁରି ବଢି ବସିଲା। ନୂଆ ନୂଆ ଅଧିକାର ମାନ ଏଠାରେ କଣ ହେଇଛି ଯେ ବିଂଶ ଶତାବ୍ଦୀର ଶେଷ ଭାଗରେ କହିଲେ କଣ ହବ? ବିଂଶ ଶତାବ୍ଦୀ, ଠିକ ଅଛି, ଆମେ ବିଂଶ ଶତାବ୍ଦୀ ଦେଖିବା କେତେ ଯେ 1801, 1901ରୁ ଆମେ କେତେ ଯାଏ ଯିବା? 2000 ପର୍ଯ୍ୟନ୍ତ। ଠିକ ଅଛି, ଏଇଟା ହଉଛି ବିଂଶ ଶତାବ୍ଦୀ। ଏ ବିଂଶ ଶତାବ୍ଦୀର ମଝି ମାନେ ଶେଷ ଭାଗରେ, ଏଇ ଶେଷ ଭାଗରେ ମାନେ ପାଖାପାଖି 2000 ମସିହା ପର୍ଯ୍ୟନ୍ତ ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବ ଅଧିକାରର କାର୍ଯ୍ୟ ପରିସର, ମାନବ ଅଧିକାର କାର୍ଯ୍ୟ ପରିସର ଆହୁରି ବଢିଲା, ଆହୁରି ବଢିଲା। ତାପରେ ନୂଆ ନୂଆ ଅଧିକାର ମାନ ଆସିଲା, ନୂଆ ନୂଆ ଅଧିକାର ମାନ ଆସିଛି, ଏଥିରେ ଅନ୍ତର୍ଭୁକ୍ତ ହେଲା। ନୂଆ ନୂଆ ମାନେ ଅଧିକାର ମାନ ଆସିଲା, ଏଥିରେ ଅନ୍ତର୍ଭୁକ୍ତ ହେଇଛି। ତନ୍ମଧ୍ୟରୁ କଣ ରହିଛି? ଆତ୍ମନିର୍ଣ୍ଣୟ ଅଧିକାର। ପ୍ରଥମ ଆତ୍ମନିର୍ଣ୍ଣୟ ଅଧିକାର ମାନେ ନିଜେ ନିଜେ ନିର୍ଣ୍ଣୟ କରିବ। ଠିକ ଅଛି, ନିର୍ଣ୍ଣୟ କରିବାର ଅଧିକାର ମଧ୍ୟ ମିଳିଛି। ଯେଉଁ ପରିବେଶ, ଯେଉଁ ସମସ୍ୟା ଆସିଥାଉ, ନିଜେ ପ୍ରଥମେ ଆତ୍ମନିର୍ଣ୍ଣୟ କରିବ, ନିଜେ ନିର୍ଣ୍ଣୟ କରିବ, ସେ ଅଧିକାର ଦିଆଯାଇଛି। ସମସ୍ୟା ଆସିଲେ, ଯେଉଁ ଅସୁବିଧା ଆସିଲେ, ସେଇ ସମସ୍ୟାର ସମାଧାନ ନିଜେ ହିଁ ପ୍ରଥମେ ବାହାର କରିବ, ଆତ୍ମନିର୍ଣ୍ଣୟ କରିବ, ସେ ଅଧିକାର ଦିଆଯାଇଛି। ତାପରେ ଦିଆଯାଇଛି ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷାର ଅଧିକାର। ଅନଗ୍ରସର ଯେଉଁ ବ୍ୟକ୍ତିମାନେ ଆଗକୁ ବଢି ପାରୁନାହାନ୍ତି, ଅଗ୍ରସର ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ସୁରକ୍ଷା, ଠିକ ଅଛି, ସ୍ୱତନ୍ତ୍ର ସୁରକ୍ଷାର ଅଧିକାର କିଏ ଦେଇପାରୁଛି? ଏଇ ମାନବ ଅଧିକାର ଦେଇପାରୁଛି। ଠିକ ଅଛି, ତାପରେ ଆମେ ଦେଖିବା ମାନବ ଅଧିକାରର ମୁଖ୍ୟ ଲକ୍ଷଣ କଣ ରହିଛି। ମାନବ ଅଧିକାର ମୁଖ୍ୟ ଲକ୍ଷଣ ଆମେ ଜାଣିବା ଯେ ପ୍ରଥମେ ସାର୍ବଜନୀନ। ଫାଷ୍ଟ କହୁଛି, ପ୍ରଥମ କହୁଛି ଏଠାରେ ମାନବ ଅଧିକାର ତିନି ଗୋଟି ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ। ମାନବ ଅଧିକାର ତିନି ଗୋଟି ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ। ପ୍ରଥମେ ଅଛି ସାର୍ବଜନୀନ। କଣ ସାର୍ବଜନୀନ? ୟୁନିଭର୍ସାଲ, ସମସ୍ତଙ୍କ ପାଇଁ ସମାନ। ଠିକ ଅଛି, ସମସ୍ତଙ୍କ ପାଇଁ ଏକା ଭଳି ମାନବ ଅଧିକାର ସମସ୍ତଙ୍କ ପାଇଁ ସମାନ କୁହାଯାଇଛି। ମାନବ ଅଧିକାରରେ ସବୁଠାରେ ଏକା ଭଳି। ଠିକ ଅଛି, ଦେଶ ବିଦେଶରେ ହଉ, ଦେଶ ଦେଶରେ ହଉ, ବିଦେଶରେ ହଉ, ସମାଜ, ସମ୍ପ୍ରଦାୟ, ସଂସ୍କୃତି, ଦେଶରେ ହଉ, ସମାଜରେ ହଉ, ସମ୍ପ୍ରଦାୟ, ସଂସ୍କୃତି ନିର୍ବିଶେଷରେ ଏହା ସାର୍ବଜନୀନ, ସମସ୍ତଙ୍କ ପାଇଁ ଏକା। ଠିକ ଅଛି, ତାପରେ କହୁଛି ଯେ ସବୁଠାରେ ଏହି ଅଧିକାର ଗୁଡ଼ିକ ସମପରିମାଣରେ ମୂଲ୍ୟବାନ, ସମପରିମାଣରେ ତାହା ମୂଲ୍ୟବାନ ଅଛି। ଠିକ ଅଛି, ସମସ୍ତଙ୍କୁ ସମାନ ଭାବରେ ମୂଲ୍ୟବାନ ଦିଆଯାଇଛି, ସେଇ ପରିମାଣରେ ସମପରିମାଣରେ ତାହା ମୂଲ୍ୟବାନ ବୋଲି କୁହାଯାଇଛି। ତାପରେ ରହିଛି ଦ୍ୱିତୀୟତଃ ଆମେ ଦେଖିବା ତାର ମୁଖ୍ୟ ଲକ୍ଷଣ କଣ ରହିଛି। କେନ୍ଦ୍ର ବିନ୍ଦୁରେ ବ୍ୟକ୍ତି। କେନ୍ଦ୍ର ବିନ୍ଦୁରେ ବ୍ୟକ୍ତି କହିଲେ ମଣିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି, କେନ୍ଦ୍ରବିନ୍ଦୁ କହିଲେ ମଣିଷ, ବ୍ୟକ୍ତି ହିଁ ସବୁ କିଛି। କୁହାଯାଇଛି ମାନବ ଅଧିକାରର କେନ୍ଦ୍ରବିନ୍ଦୁ କହିଲେ ଏହା ମଣିଷକୁ ବୁଝାଇଥାଏ। ଏହା କଣ, କାହାକୁ ବୁଝାଇଥାଏ? ମଣିଷକୁ ବୁଝାଇଥାଏ। ମଣିଷ ଯେଉଁ ରାଷ୍ଟ୍ର ବା ସମାଜରେ ହେଉ ଅଥବା ଯେଉଁ ରାଷ୍ଟ୍ର କଣ ହେଇଥାଏ, ମଣିଷ ଯେଉଁ ରାଷ୍ଟ୍ର ବା ସମାଜର ହେଉ ଅଥବା ଯେଉଁ ଭାଷାଭାଷୀ ଅଞ୍ଚଳରେ ହେଉନା କାହିଁକି, ଏହି ଅଧିକାର ସେ ଉପଭୋଗ କରିପାରିବ। ଏଠାରେ କଣ ଅଛି ଦେଖ, କୁହାଯାଇଛି ଯେ ମାନବ ଅଧିକାର କେନ୍ଦ୍ରବିନ୍ଦୁ କହିଲେ କାହାକୁ ବୁଝାଏ? ମଣିଷକୁ ବୁଝାଇଥାଏ। ଏବଂ ସେଇ ମଣିଷ କଣ କରିଥାଏ? ଯେଉଁ ରାଷ୍ଟ୍ରର ମଧ୍ୟ ହେଇଥାଉ, ଯେଉଁ ସମାଜର ହେଇଥାଉ, ସେ ଯେଉଁ ଭାଷାଭାଷୀର ମଧ୍ୟ ହେଇଥାଉ, ସେ ବ୍ୟକ୍ତି, ଠିକ ଅଛି, ହେଉନା କାହିଁକି, ସେ ଏହି ଅଧିକାରକୁ ଉପଭୋଗ କରିପାରିବ। ଠିକ ଅଛି, ତାପରେ କଣ କହୁଛି? ଗଣତନ୍ତ୍ର ଓ ବିକାଶ। ଆଉ ଗୋଟେ ଅଛି ଗଣତନ୍ତ୍ର ଓ ବିକାଶ। ତାର ଆଉ ଗୋଟେ ଲକ୍ଷଣ ଅଛି ଗଣତନ୍ତ୍ର ବିକାଶ। ଗଣତନ୍ତ୍ର କହିଲେ ଜାଣିଛ, ଲୋକମାନେ ହିଁ ସବୁ କିଛି ଗଣତନ୍ତ୍ର। ଠିକ ଅଛି, ଗଣତନ୍ତ୍ର କହିଲେ ଦଶମ ଶ୍ରେଣୀରେ ଯେମିତି ପଢୁଥିବ ତୁମେ, ଗଣତନ୍ତ୍ର କହିଲେ ଯାହା ଅଛି ଯେ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଶାସନ ଉଦ୍ଦିଷ୍ଟ। ଠିକ ଅଛି, ଯାହା ଗଣତନ୍ତ୍ର ବୋଲି କୁହାଯାଉଛି, ଲୋକମାନେ ହିଁ ସବୁ କିଛି ବୋଲି କୁହାଯାଉଛି। ତାର ବିକାଶ, ତାପରେ ବିକାଶ, ଗଣତନ୍ତ୍ର ବିନା ମାନବ ଅଧିକାର କଳ୍ପନା କରାଯାଇ ପାରିବ ନାହିଁ। ଲୋକମାନଙ୍କର ବିନା କୌଣସି ମାନବ ଅଧିକାର କଳ୍ପନା ଆମେ କରିପାରିବା ନାହିଁ। ଠିକ ଅଛି, ମାନବ ଅଧିକାର କଳ୍ପନା କରିପାରିବା ନାହିଁ। କାହା ପାଇଁ? ସେଟା ହଉଛି ଲୋକମାନଙ୍କ ପାଇଁ। ମାନବ ଅଧିକାର କାହା ପାଇଁ? ଲୋକମାନଙ୍କ ପାଇଁ, ଗଣତନ୍ତ୍ର ମାନଙ୍କ ପାଇଁ। ଠିକ ଅଛି, ତାପରେ ଅଛି ଗଣତନ୍ତ୍ର ବିକାଶ ମଧ୍ୟରେ ମଧ୍ୟ ପରସ୍ପର ପରିପୂରକ। ଗଣତନ୍ତ୍ର ହେଲେ ବିକାଶ ହବ, ଠିକ ଅଛି, ତ ମାନବ ଅଧିକାର ଉଲ୍ଲଂଘନ ହେବ ନାହିଁ। ଠିକ।
ଠିକ ଅଛି, ଗଣତନ୍ତ୍ର ଓ ବିକାଶ ମଧ୍ୟ ପରସ୍ପର କଣ ରହିଛି? ପରିପୂରକ ରହିଛି। ଠିକ ଅଛି। ଭାରତରେ ମାନବାଧିକାର ସୁରକ୍ଷା, ଏଠାରେ ଆମେ ଜାଣିବା ଭାରତରେ ମାନବ ଅଧିକାର ସୁରକ୍ଷା କିପରି କରାଯାଇଥାଏ, ସେ ବିଷୟରେ ଆମେ ଟିକେ ଦେଖିବା ଯେ ମୁଖ୍ୟତଃ ଭାରତରେ ମାନବ ଅଧିକାର ସୁରକ୍ଷା ଉଲ୍ଲଂଘନ ହେଉଛି କି ନାହିଁ। ପ୍ରଥମେ ଜାଣିବା ମାନବ ଅଧିକାର ଉଲ୍ଲଂଘନ ହେଉଛି କି ନାହିଁ। ଠିକ ଅଛି। ଯେମିତି ଅଛି ତୁମର ଜାଣିଛ, ଶିଶୁ ଶ୍ରମିକ ଉଲ୍ଲଂଘନ ଅଛି ମାନବ ଅଧିକାର। ତାପରେ ରହୁଛି ଗୋଥି ଶ୍ରମିକ, ତାହା ମଧ୍ୟ ଉଲ୍ଲଂଘନ ହେଉଛି। ଠିକ ଅଛି। ଶିଶୁ ନିର୍ଯାତନା, ତାହା ହେଉଛି ମାନବ ଅଧିକାର। ଯୌତୁକ ନିର୍ଯାତନା, ତାହା ବି ହେଉଛି ମାନବ ଅଧିକାରର ଉଲ୍ଲଂଘନ। ଠିକ ଅଛି। ତାପରେ ଅନେକ ଯେଉଁ ରହିଛି ଦୁର୍ନୀତି ଅଛି, ଅତ୍ୟାଚାର ଅଛି। ଠିକ ଅଛି। ତାପରେ ଅଛି ଆମର ଜେଲରେ ଯେଉଁ ଅଛନ୍ତି, ଜେଲରେ ଯଦି କିଏ ମୃତ୍ୟୁବରଣ କରିଯାଏ, ସେଇଟା ଗୋଟେ ମାନବ ଅଧିକାର ଉଲ୍ଲଂଘନ ହଉଛି। ଠିକ ଅଛି। ତାପରେ ଚୋରମାନଙ୍କୁ ଧରିବା ପାଇଁ ସେଟା ବି ମାନେ ମାନବ ଅଧିକାର ଉଲ୍ଲଂଘନ ହଉଛି। ତ ଆମେ ଜାଣିବା ଯେ ସେ ମାନବ ଅଧିକାର ସୁରକ୍ଷା ପାଇଁ ଏ ଭାରତରେ କଣ କଣ ବ୍ୟବସ୍ଥା କରାଯାଇଛି ଭାରତରେ। ଠିକ ଅଛି। ସେଇ ବିଷୟରେ ଆମେ ଦେଖିବା ଯେ ପ୍ରଥମେ ଭାରତରେ ମାନବ ଅଧିକାର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ, କେବେ? 1993 ମସିହାରେ ମାନବ ଅଧିକାର ସୁରକ୍ଷା ଆଇନ, The Protection of Human Rights Act ପ୍ରଣୟନ କରାଗଲା। ଠିକ ଅଛି। କେବେ? 1993 ମସିହାରେ ପ୍ରଣୟନ କରାଗଲା। ଏହାକୁ ଭାରତ ସମ୍ବିଧାନର ଧାରା 51, ଭାରତ ସମ୍ବିଧାନର ଧାରା 51 କହିଲେ କେଉଁ ବିଷୟକୁ ଉଲ୍ଲେଖ କରାଯାଇଥିବ? ଠିକ ଅଛି। ଏଠାରେ କଣ ଉଲ୍ଲେଖ କରାଯାଇଥିବ ଦେଖ ଯେ ଭାରତ ସମ୍ବିଧାନ ଧାରା 51, ତାପରେ ଭିଏନା ସମ୍ମିଳନୀରେ ସନନ୍ଦ ଯେଉଁ ରହିଛି, ଭିଏନା ସମ୍ମିଳନୀରେ ସନନ୍ଦ ଅନୁସାରେ, ଠିକ ଅଛି, ସନନ୍ଦ ଅନୁସାରେ କାର୍ଯ୍ୟ ରହିଛି। ଭାରତ ସମ୍ବିଧାନ ଧାରା 51 ଯେଉଁ ଅଛି, ମୌଳିକ କର୍ତ୍ତବ୍ୟ ରହିଛି, ଭିଏନା ସମ୍ମିଳନୀର ସନନ୍ଦ ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ଏହି ଆଇନ ଅନୁଯାୟୀ ମାନବ ଅଧିକାର ହେଉଛି ବ୍ୟକ୍ତି ବିଶେଷର ମୁକ୍ତି। କାହାର? ବ୍ୟକ୍ତିର। କାହାର ମାନବ ଅଧିକାର ହେଉଛି? ମାନେ ଏହି ଆଇନ କାହା ପାଇଁ? ବ୍ୟକ୍ତି ବିଶେଷର ମୁକ୍ତି, ଲୋକମାନଙ୍କର ବା ଗଣତନ୍ତ୍ର ଲୋକମାନଙ୍କର, ମଣିଷର ମୁକ୍ତି ଚାହୁଁଛି। ତାପରେ ମଣିଷର ସମାନତା ଚାହୁଁଛି। ତାପରେ କଣ ଚାହୁଁଛି? ଆଉ ମଣିଷର ଆତ୍ମମର୍ଯ୍ୟାଦା ପାଇବାର ଅଧିକାର ଚାହୁଁଛି। ମାନେ ଆତ୍ମମର୍ଯ୍ୟାଦାର ପାଇବାର ଅଧିକାର ସେ ଦଉଛି, ଯାହା ଭାରତ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର, ଯାହା ଫଣ୍ଡାମେଣ୍ଟାଲ ରାଇଟ୍ସ ଅନ୍ତର୍ଭୁକ୍ତ, ଯାହା ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ଅଛି, ବର୍ଣ୍ଣନା କରାଯାଇଛି, ଲେଖାଯାଇଛି। ଠିକ ଅଛି। ପୁଣି କହୁଛି ଦେଖ ଯେ 2005 ମସିହାରେ, ଠିକ ଅଛି। ତାପରେ କହୁଛି ଆମେ ଯେତେବେଳେ ମାନେ ସୁରକ୍ଷା କରାଯାଉଛି, ଏଇ ମାନବ ଅଧିକାର ସୁରକ୍ଷା ଆସିଲା ପରେ 2005 ମସିହାରେ ପ୍ରଣୀତ ସୂଚନା ଅଧିକାର ଆଇନ, Right to Information Act ରେ ସବୁ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ସେମାନେ ଉତ୍ତରଦାୟୀ ହେବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ମଧ୍ୟ ରହିଅଛି। ତାପରେ ଅଛି ଆମେ ଦେଖ, ଆଗକୁ ଯିବା, ଆମେ ଜାଣିବା ଯେ ଏଇ ଭାରତରେ ଯୋଉ ମାନବ ଅଧିକାର ସୁରକ୍ଷା ପାଇଁ, ଠିକ ଅଛି, କେଉଁ କେଉଁ କମିଶନ ଗଢି ଉଠିଥିଲା ଦେଖ ଯେ ଆମେ ଜାଣିବା ମୁଖ୍ୟତଃ ବା ଜାତୀୟ ମାନବ ଅଧିକାର କମିଶନ, ତାପରେ ଅଛି ରାଜ୍ୟ ମାନବ ଅଧିକାର କମିଶନ। ଏମାନେ କଣ କରିଥାନ୍ତି? ସବୁବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି। ଠିକ ଅଛି। ତ ଜାତୀୟ ମାନବ ଅଧିକାର କମିଶନ କେବେ ଗଠିତ ହୋଇଥିଲା ଦେଖ ଯେ ଭାରତରେ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖ ଦିନ ଜାତୀୟ ମାନବ ଅଧିକାର କମିଶନ ଗଠିତ ହୋଇଛି। ଜାତୀୟ ମାନବ ଅଧିକାର କମିଶନ କେବେ ଗଠିତ ହୋଇଛି ଯେ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖ ଦିନ ଜାତୀୟ ମାନବ ଅଧିକାର କମିଶନ ଗଠିତ ହୋଇଥିଲା। ଆମ ଦେଶରେ ମାନବ ଅଧିକାର ସମ୍ପର୍କିତ ସଚେତନତା ବୃଦ୍ଧି କରିବା, ମାନବ ଅଧିକାରକୁ ଅଧିକ ସୁରକ୍ଷା ଦେବା ଏହାର ଲକ୍ଷ୍ୟ। ଠିକ ଅଛି। ଯେ ଆମେ ଜାତୀୟ ମାନବ ଅଧିକାର କମିଶନ ଯେଉଁ ରହିଛି, ଠିକ ଅଛି, ଯେଉଁ ସୁରକ୍ଷା ଦଉଛି, ଆମେ ଜାଣିଛେ ଯେ ଯେଉଁ ସୁରକ୍ଷା ମାନେ ଉଲ୍ଲଂଘନ ଯେଉଁ ହେଇଥିଲା, ମାନବ ଅଧିକାର ଯେଉଁ ଉଲ୍ଲଂଘନ ହେଇଥିଲା, ତମେ ଜାଣିଥିବ ଭୋପାଳ ଗ୍ୟାସ ଟ୍ରାଜେଡି ଯେଉଁ ହେଇଥିଲା। ଠିକ ଅଛି। ଭୋପାଳ ଗ୍ୟାସ ଟ୍ରାଜେଡି ଆମର ଭାଗଲପୁର ଯେଉଁ ରହିଛି, ଦଙ୍ଗା ଫସାଦ ଯେଉଁ ରହିଛି, ତାପରେ ରହିଛି ତୁମର ଯେଉଁ ରହିଛି, ଏଇସବୁ ଘଟଣା ଯୋଗୁଁ କଣ ହେଇଛି? ଯେଉଁ ବିସ୍ଥାପିତ ଯେଉଁ ଲୋକମାନେ ଅଛନ୍ତି, ଠିକ ଅଛି, ରହିବାର ଜୀବନଯାପନ କରିବାର ଯେଉଁ ଅଧିକାର ପାଇପାରୁନାହାନ୍ତି, ତାଙ୍କ ଅଧିକାର ସମ୍ପର୍କିତ ଏଇ କଣ କରିଥାଏ? ସୁରକ୍ଷା ଦେଇଥାଏ। ଠିକ ଅଛି। ଆଉ କଣ କରିଥାଏ ଯେ ମାନବ ଅଧିକାର ସୁରକ୍ଷା ନିମନ୍ତେ କଣ କରାଯାଉଛି ଯେ ଜନସଚେତନତା କରାଯାଉଛି। ସେଇ ଜନସଚେତନତା କଣ କରୁଛି ଯେ ମାନବ ଅଧିକାରକୁ ସୁରକ୍ଷା କରୁଛି। ଆଉ ଗୋଟେ କଣ ହଉଛି ଯେ ସବୁବେଳେ ଜନସ୍ୱାର୍ଥ ମାମଲା, ଯାହାକୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବୋଲି କୁହାଯାଏ, ସେ ମଧ୍ୟ ମାନବ ଅଧିକାରକୁ ସୁରକ୍ଷା କରିବା ପାଇଁ ଗୋଟିଏ ଢାଲ ଭଳିଆ ମାନେ ସେ କଣ କରିଛି? ଢାଲ ଭଳିଆ ରହିଛି, ଛିଡା ହୋଇଛି। ଠିକ ଅଛି। ତ ମାନବ ଅଧିକାର ସୁରକ୍ଷା ନିମନ୍ତେ କେତେ ଗୁଡ଼ିଏ ମାନେ ଯେମିତି ରହିଲା ତମର ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ତାପରେ ଜନସଚେତନତା, ଏମାନେ କଣ କରୁଛନ୍ତି ଏବଂ ଯେଉଁ ମାନେ ଅନୁଷ୍ଠାନ ଗୁଡ଼ିକ ଯେଉଁ ଅଛି, ସେମାନେ କଣ କରୁଛନ୍ତି? ସବୁବେଳେ ସୁରକ୍ଷା କରୁଛନ୍ତି ମାନବ ଅଧିକାରକୁ। ଠିକ ଅଛି। ଯେ କିଭଳି ଭାବରେ ମଣିଷମାନେ ସେଇ ଅଧିକାର ବଞ୍ଚିତ ନ ହୁଅନ୍ତୁ ବୋଲି ଚାହୁଁଛନ୍ତି ସବୁବେଳେ। ତ ହ୍ୟୁମାନ ରାଇଟ୍ସ ମାନବ ଅଧିକାର କମିଶନ ସମ୍ପାଦନା। ଠିକ ଅଛି। ତ ମାନବ ଅଧିକାର ସୁରକ୍ଷା ପାଇଁ କେତେ ଗୁଡ଼ିଏ ପରୀକ୍ଷା, ଆମେ ମାନବ ଅଧିକାର କିପରି ଆମେ ଇଏ କରିଥାଉ ଦେଖ, ତାର କେତେ ଗୁଡ଼ିଏ ଅଛି ପଦକ୍ଷେପ, କାର୍ଯ୍ୟାବଳୀ ଅଛି। ମାନବ ଅଧିକାର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ ପରୀକ୍ଷା କରିବା ଏବଂ ଅଧିକ ଉତ୍ତମ ପଦକ୍ଷେପ ନେବା ଲାଗି ସୁରକ୍ଷା ସୁପାରିଶ କରିବା। ତାପରେ ରହିଛି ମାନବ ଅଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକର ତଦନ୍ତ କରିବା। ଯେଉଁ ଉଲ୍ଲଂଘନ ହେଉଛି, ତାର ଆମେ ଅଭିଯୋଗ ଗୁଡ଼ିକ ତଦନ୍ତ ସବୁବେଳେ କରିବା। ତାପରେ ରହିଛି ମାନବ ଅଧିକାର ଉଲ୍ଲଂଘନ ପାଇଁ ମାନବ ଅଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀ ମାନଙ୍କର ବିଫଳତା ସମ୍ପର୍କରେ ତଦନ୍ତ କରିବା। ଠିକ ଅଛି। ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ବିଫଳତା ହେଉଛନ୍ତି କାହିଁକି, ସେଟା ବି ଆମେ ତଦନ୍ତ, ସେ ମାନବ ଅଧିକାର ତଦନ୍ତ କରିବ। ଜାତୀୟ କମିଶନ ଯେଉଁ ଅଛି, କମିଶନ ହିଁ ତଦନ୍ତ କରିବ। ତାପରେ ଅଛି ଯେଉଁ କୌଣସି ନ୍ୟାୟାଳୟରେ ମାନବ ଅଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲିଥିବା ବେଳେ ପକ୍ଷଭୁକ୍ତ ହେବା। ଠିକ ଅଛି। ସେଇ ସହମତ ଯିବା ଆମେ। ଜେଲରେ କଏଦୀମାନଙ୍କର ଅବସ୍ଥା ସୁଧାର ଆଣିବା, ଜେଲ ପରିଦର୍ଶନ କରି ଆବଶ୍ୟକ ସୁପାରିଶ ପ୍ରଦାନ କରିବା। ଠିକ ଅଛି। ଜେଲରେ ଯେଉଁ କଏଦୀ ଗୁଡାକ ଅଛନ୍ତି, ସେମାନଙ୍କର ଅବସ୍ଥା ଯଦି ଖରାପ ହଉଛି, ତାପରେ ଏଇ ଯେଉଁ ହ୍ୟୁମାନ ଜାତୀୟ ମାନବାଧିକାର କମିଶନ ଯେଉଁ ଅଛି, ସେ କଣ କରିବ? ତଦାରଖ କରିବ ଏବଂ ତାକୁ ସୁପାରିଶ ମଧ୍ୟ କରିପାରିବ। ସନ୍ତ୍ରାସବାଦୀ ମାନେ ଯେଉଁ କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହେଉଥିଲେ, ତାହା ହଉଛି ଦେଖ, ସେଗୁଡ଼ିକର ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା। ତାପରେ ରହିଛି ଦେଖ, ବାଧ୍ୟତା ମାନେ ମାନବାଧିକାର ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହିତ କରିବା, ସବୁବେଳେ ପ୍ରୋତ୍ସାହିତ କରିବା ଦରକାର। ଠିକ ଅଛି। ସମାଜର ଯେଉଁ ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ମାନବାଧିକାର ସମ୍ପର୍କରେ ଅଧିକ ସଚେତନ କରାଇବା, ଜନସଚେତନତା ଏଠାରେ ଆସୁଛି। ଠିକ ଅଛି। ତାପରେ ରହୁଛି ମାନବ ଅଧିକାର ସୁରକ୍ଷା ଲାଗି କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କୁ, ଯେଉଁ ଅନୁଷ୍ଠାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେ ଅନୁଷ୍ଠାନ ମାନଙ୍କୁ ପ୍ରୋତ୍ସାହିତ କରିବା ଯେ ମାନବ ସୁରକ୍ଷା ଲାଗି କାର୍ଯ୍ୟରତ ସେମିତି ଚାଲି ରହୁ। ଠିକ ଅଛି। ତାପରେ ରହିଛି ଦେଖ, ମାନବ ଅଧିକାର ଯେ ଯେଉଁ ହ୍ୟୁମାନ ରାଇଟ୍ କମିଶନ ଆମେ ପଢିଲେ, ଯେଉଁ କମିଶନ ପଢିଲେ, ଠିକ ଅଛି, ସେଇ କମିଶନର କେତେ ଜଣ ସଦସ୍ୟ ଥାନ୍ତି? ଗୋଟିଏ ଅଧ୍ୟକ୍ଷ ଥାନ୍ତି, ଜଣେ ଅଧ୍ୟକ୍ଷ ଥାନ୍ତି ଏବଂ ଚାରି ଜଣ ସଦସ୍ୟ ମାନେ ଅନ୍ୟ ସଦସ୍ୟ ଥାନ୍ତି ଚାରି ଜଣ। ଯେ ମୁଖ୍ୟ ସଦସ୍ୟ ସବୁବେଳେ ମୁଖ୍ୟ ସଦସ୍ୟ, ମୁଖ୍ୟ ଯେଉଁ ରହିଥାଏ, ଅଧ୍ୟକ୍ଷ ରହିଥାଏ, ସେ ଜଣେ ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ହେଇଥିବେ। ତାପରେ ଯେଉଁ ଚାରି ଜଣ ସଦସ୍ୟ ମଧ୍ୟରୁ ଦୁଇ ଜଣ ସଦସ୍ୟ ଗୋଟିଏ ଉଚ୍ଚତମ ସଦସ୍ୟ, ଗୋଟିଏ ଉଚ୍ଚତମ ନ୍ୟାୟାଳୟର, ଜଣେ ଉଚ୍ଚତମ ନ୍ୟାୟାଳୟର କଣ ହେଇଥିବେ ଯେ ଅବସରପ୍ରାପ୍ତ ବିଚାରପତି ହେଇଥିବେ, ଅନ୍ୟ ଜଣେ ଯେ କୌଣସି ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ହେଇଥିବେ। ଏବଂ ନିଯୁକ୍ତି କିଏ ଦେଇଥାନ୍ତି? ତାହା ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଠିକ ଅଛି। ଏବଂ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ହେଇଥାଏ? 5 ବର୍ଷ ହେଇଥାଏ। ଏବଂ ତାଙ୍କୁ କେତେ ବର୍ଷ ଇଏ କରାଯାଇଥାଏ ଯେ 5 ବର୍ଷ ପାଇଁ ସେମାନେ ନିଯୁକ୍ତି ହେଇଥାନ୍ତି। 70 ବର୍ଷ ହେଇଗଲେ କଣ ହେଇଥାଏ ତାଙ୍କର? କଣ ହେଇଥାଏ? ସେମାନେ ଅବସର ଗ୍ରହଣ କରିଥାନ୍ତି। ଠିକ ଅଛି। ପୁଣି କୁହାଯାଉଛି କଣ ଦେଖ, ମାନବ ଅଧିକାର ସୁରକ୍ଷାରେ ପ୍ରତିବନ୍ଧକ ଗୁଡ଼ିକ ହେଲା କଣ? ଦାରିଦ୍ର୍ୟ। ପ୍ରଥମ ଅଛି ଦାରିଦ୍ର୍ୟ। କ୍ଷୁଧା ଦାରିଦ୍ର୍ୟ ଯୋଗୁଁ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହୋଇପାରୁନାହିଁ, ଫଳରେ ମାନବ ଅଧିକାର କ୍ଷୁଣ୍ଣ ହେଉଛି। କ୍ଷୁଧା ଦାରିଦ୍ର୍ୟ, କ୍ଷୁଧା ଦାରିଦ୍ର୍ୟ ଯୋଗୁଁ କଣ ହେଇଛି? ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ, ଫଳରେ ମାନବ ଅଧିକାର କ୍ଷୁଣ୍ଣ ହେଉଛି। ସାମ୍ପ୍ରଦାୟିକତା। ଆମ ଭାରତ କଣ କରିଥାଏ? ସବୁବେଳେ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଆମେ ଜାଣିଛେ, ମୁଖବନ୍ଧରେ ତାହା ଲେଖା ହୋଇଛି। ଧର୍ମନିରପେକ୍ଷ ରାଷ୍ଟ୍ରରେ ସାମ୍ପ୍ରଦାୟିକତାର ସ୍ଥାନ ନାହିଁ, ସାମ୍ପ୍ରଦାୟିକତାର ସ୍ଥାନ ନାହିଁ, ସମସ୍ତ ଧର୍ମ ସବୁ ସମାନ।
ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ମିଳିମିଶି ନିଜର ଦାୟିତ୍ୱ ତୁଲାଇଲେ ଏବଂ କର୍ତ୍ତବ୍ୟ ପାଳନ କଲେ ମାନବ ଅଧିକାର ସୁଦୃଢ଼ ହୋଇପାରିବ ବୋଲି କୁହାଯାଉଛି। ଆଉ ପ୍ରତିବନ୍ଧକ ଆସିପାରିବ ନାହିଁ। ସାମ୍ପ୍ରଦାୟିକ ଯେଉଁ ପ୍ରତିବନ୍ଧକ ରହୁଛି, ତାହା ଯଦି ମିଳିମିଶି ଏକାଠି ଯଦି ରହିଲେ ଏବଂ କର୍ତ୍ତବ୍ୟକୁ ପାଳନ କଲେ, ତାହା ମାନବ ଅଧିକାର ସୁଦୃଢ଼ ହୋଇପାରିବ ବୋଲି କୁହାଯାଉଛି। ହିଂସା ଭାବ, ତାପରେ ମାନେ ଜାତି ଜାତି ମଧ୍ୟରେ କା ଲୋକ ଲୋକମାନଙ୍କ ମଧ୍ୟରେ କଣ ଅଛି? ହିଂସା ଭାବ ରହିଛି। ହିଂସା ଭାବ ରହିବା କଥା ନୁହଁ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ନ ରହି ନିଜର ସ୍ୱାର୍ଥ ଜଡ଼ିତ ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କଲେ ଅନ୍ୟ ବ୍ୟକ୍ତିର ମାନବ ଅଧିକାର କ୍ଷୁଣ୍ଣ ହୋଇଥାଏ। ଅନ୍ୟ ବ୍ୟକ୍ତିର ମାନବ ଅଧିକାର କଣ ହୋଇଥାଏ? କ୍ଷୁଣ୍ଣ ହୋଇଥାଏ। ତେଣୁ ମାନବ ଅଧିକାର ସୁରକ୍ଷା ପାଇଁ ହିଂସା ଭାବ ପରିତ୍ୟାଗ କରିବା ବିଧେୟ। ସବୁବେଳେ ହିଂସା ଭାବକୁ ଆପଣେଇବା ନୁହେଁ, ହିଂସା ଭାବକୁ ପରିତ୍ୟାଗ କର ଏବଂ ଅହିଂସା ମାର୍ଗରେ ଚାଲ। ଠିକ ଅଛି? ତ ମୁଁ ଜାଣୁଛି ଭଲ ଭାବରେ ବୁଝିଥିବା। ଆମେ କିଛି ଗୋଟିଏ ପ୍ରଶ୍ନ ଆମେ କରିବା। ଠିକ ଅଛି? ପ୍ରତ୍ୟାଶାମୂଳକ କିଛି ପ୍ରଶ୍ନ ଆମେ ରଖିଛେ, ସେ ବିଷୟରେ କିଛି ଦେଖିବା। କେଉଁ ଅଧିବେଶନରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା? କେଉଁ ଅଧିବେଶନରେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା? ଗୋଟିଏ ପଦରେ, ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ତାହା ଉତ୍ତର ଦେବ। ଠିକ ଅଛି? ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦେବ। କେଉଁ ଅଧିବେଶନରେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା? କେଉଁ ଅଧିବେଶନରେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା?
ସାଧାରଣ ଅଧିବେଶନରେ ସାର୍ବଜନୀନ ମାନବାଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା।
ଭେରି ଗୁଡ, ବହୁତ ବଢିଆ ଉତ୍ତର। ଦେଖ, କୁହାଯାଇଛି ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ ମାନବ ଅଧିକାର ମାନେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା। ଭେରି ଗୁଡ, ବହୁତ ବଢିଆ ଉତ୍ତର। କେବେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା? କେବେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା? କେବେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା?
1948 ମସିହା ଡିସେମ୍ବର 10 ତାରିଖ।
ଭେରି ଗୁଡ, ବହୁତ ବଢିଆ ଉତ୍ତର। ଭେରି ଗୁଡ, ବହୁତ ବଢିଆ ଉତ୍ତର। 19 ମାନବ ଅଧିକାର, ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗ୍ରହଣ କରାଯାଇଥିଲା। ମାନବ ଅଧିକାର ପ୍ରଥମ ପିଢିରେ ବ୍ୟକ୍ତିର କେଉଁ କେଉଁ ଅଧିକାର ଉପରେ ଗୁରୁତ୍ୱ ଦିଆଯାଇଛି? କେଉଁ କେଉଁ ଅଧିକାର? ମାନବ ଅଧିକାର ପ୍ରଥମ ପିଢିରେ ବ୍ୟକ୍ତିର କେଉଁ କେଉଁ ଅଧିକାର ଉପରେ ଗୁରୁତ୍ୱ ଦିଆଯାଇଛି? ବିଦ୍ୟୁତ କଲୋନୀ।
ସାମାଜିକ ଓ ରାଜନୈତିକ ଅଧିକାରକୁ।
ଭେରି ଗୁଡ, ସାମାଜିକ ଏବଂ ରାଜନୈତିକ ଅଧିକାରକୁ ମାନେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ପ୍ରଶ୍ନ, ବହୁତ ବଢିଆ ଉତ୍ତର। କେଉଁ କେଉଁ ଅଧିକାର ବିନା ବ୍ୟକ୍ତିର ସାମାଜିକ ରାଜନୈତିକ ଅଧିକାର ମୂଲ୍ୟହୀନ ହୋଇଥାଏ? ବିଦ୍ୟୁତ କଲୋନୀ।
ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ ଓ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ।
ଭେରି ଗୁଡ, ବହୁତ ବଢିଆ ଉତ୍ତର, ବହୁତ ବଢିଆ ଉତ୍ତର। ସାମାଜିକ ଅର୍ଥନୈତିକ ଦିଆଯାଇଛି। ତାପରେ ଅଛି ଦେଖ, ନେକ୍ସଟ ଆମେ ମାନବ ସୁରକ୍ଷା ଆଇନ ଭାରତରେ କେବେ ଆରମ୍ଭ ହୋଇଥିଲା? ମାନବ ସୁରକ୍ଷା ଆଇନ ଭାରତରେ କେବେ ଆରମ୍ଭ ହୋଇଥିଲା?
1993 ମସିହା।
ଭେରି ଗୁଡ, 1993 ମସିହାରେ। ନେକ୍ସଟ ହଉଛି କେଉଁ ବର୍ଷ କେଉଁ ଦିନ ପ୍ରଥମ ଜାତୀୟ ମାନବ ଅଧିକାର କମିଶନ ଗଠନ କରାଯାଇଥିଲା? କେଉଁ
1993 ମସିହା।
ହଁ, ଭେରି ଗୁଡ।
1993 ମସିହା ସେପ୍ଟେମ୍ବର ମାସ 29।
29 ତାରିଖ।
ଭେରି ଗୁଡ, ବହୁତ ବଢିଆ ଉତ୍ତର। 1993 ମସିହା ସେପ୍ଟେମ୍ବର 29 ତାରିଖ ଦିନ କଣ ହେଇଛି? ପ୍ରଥମ ଜାତୀୟ ମାନବ ଅଧିକାର କମିଶନ ଗଠନ କରାଯାଇଥିଲା। ତାପରେ ଅଛି ଦେଖ, ଭାରତରେ ଜାତୀୟ ମାନବ ଅଧିକାର କମିଶନର ଅଧ୍ୟକ୍ଷ ପଦ କିଏ ତୁଲାଇଥାନ୍ତି? ଭାରତୀୟ ଜାତୀୟ ମାନବ ଅଧିକାର କମିଶନ ଅଧ୍ୟକ୍ଷ କିଏ ତୁଲାଇଥାନ୍ତି? ଏଠାରେ ଦେଖ, ସବୁବେଳେ ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। ଠିକ ଅଛି ଯେ ଏଠାରେ କୁହାଯାଇଛି ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ସେ ଅଧ୍ୟକ୍ଷ ଭାବରେ କାମ ତୁଲାଇଥାନ୍ତି। ଠିକ ଅଛି। ନେକ୍ସଟ, ସୂଚନା ଅଧିକାର ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ସୂଚନା ଅଧିକାର ଆଇନ।
2005 ମସିହା, 2005।
ଭେରି ଗୁଡ, ବହୁତ ମସିହା, 2005 ମସିହାରେ ପ୍ରଣୟନ କରାଯାଇଥିଲା।
ମସିହା।
ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ କିଏ ଥିଲେ? ଭାରତର ପ୍ରଥମ ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ କିଏ ଥିଲେ? ଦେଖ ପିଲାମାନେ, ଏଠାରେ ଦେଇଛି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। କିଏ ଥିଲେ? ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର। ଠିକ ଅଛି, ଲେଖ ପିଲାମାନେ, ଏଇଟା ଲେଖିଦିବ। ପ୍ରତିବର୍ଷ କେଉଁ ଦିନ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ?
ଉଜଲପୁର ଗାର୍ଲସ ସ୍କୁଲ।
ଡିସେମ୍ବର 10 ତାରିଖ ଦିନ।
ଭେରି ଗୁଡ, ବହୁତ ବଢିଆ ଉତ୍ତର। ଡିସେମ୍ବର ପ୍ରତିବର୍ଷ, ଭେରି ଗୁଡ, ବହୁତ ବଢିଆ ଉତ୍ତର।
ଡିସେମ୍ବର 10।
ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ। ବହୁତ ବଢିଆ ଉତ୍ତର। ଗୃହ କାର୍ଯ୍ୟ, ଆମ ରାଜ୍ୟ
Sir. Thank
ଆମ ରାଜ୍ୟ, thank you, thank you, thank you. ଆମ ରାଜ୍ୟ ଓଡ଼ିଶାରେ କାର୍ଯ୍ୟରତ ମାନବ ଅଧିକାର କମିଶନର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଠିକ ଅଛି, ଆଶା କରୁଛି ସମସ୍ତେ ଏଇ ଗୃହ କାର୍ଯ୍ୟଟି ନିଜ ଖାତାରେ ଲେଖି ନିଜ ସବଜେକ୍ଟ ଟିଚର କୁ ଦେଖେଇବ। ଠିକ ଅଛି, thank you.